ବର୍ତ୍ତମାନର ବଡ଼ ଖବର, 2 ଦିନ ପରେ ମା କୋଳକୁ ଫେରିଲା ଅପହୃତ ପୁଅ, ଖୁସିରେ ଆତ୍ମହରା ମା। ଭୁବନେଶ୍ୱରରୁ ଅପହୃତ ହୋଇଥିବା ଶିଶୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ରାଜଧାନୀର ଖାରବେଳନଗର ଥାନା ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ 1.5 ବର୍ଷର ଚୋରି ଶିଶୁପୁତ୍ରକୁ ଖନ୍ତାପଡ଼ା ଥାନା ବୋଇତା ଗାଁରୁ ଉଦ୍ଧାର କରିଛି ପୋଲିସ। ଏଥିସହ ଶିଶୁ ଅପହରଣକାରୀକୁ ପୋଲିସ ମଧ୍ୟ ଗିରଫ କରିଛି। ଅପହରଣର 50 ଘଣ୍ଟା ପରେ ପ୍ରାୟ 8ଟି ସିସିଟିଭି ଯାଞ୍ଚ ପରେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, 2 ଦିନ ପରେ ମା କୋଳକୁ ଫେରିଲା ଅପହୃତ ପୁଅ, ଖୁସିରେ ଆତ୍ମହରା ମା। ଭୁବନେଶ୍ୱରରୁ ଅପହୃତ ହୋଇଥିବା ଶିଶୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ରାଜଧାନୀର ଖାରବେଳନଗର ଥାନା ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କ 1.5 ବର୍ଷର ଚୋରି ଶିଶୁପୁତ୍ରକୁ ଖନ୍ତାପଡ଼ା ଥାନା ବୋଇତା ଗାଁରୁ ଉଦ୍ଧାର କରିଛି ପୋଲିସ। ଏଥିସହ ଶିଶୁ ଅପହରଣକାରୀକୁ ପୋଲିସ ମଧ୍ୟ ଗିରଫ କରିଛି। ଅପହରଣର 50 ଘଣ୍ଟା ପରେ ପ୍ରାୟ 8ଟି ସିସିଟିଭି ଯାଞ୍ଚ ପରେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ପୁଣି ଥରେ କହି ରଖୁଅଛୁ।